ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜିଆସ୍ welcome କରୁଛି ଜସ୍ମିନ୍ ସୋନା ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ କତିକି ମୁଁ ଆସିଛି। ତ ଆଜି ମୁଁ ଗୋଟେ ରେସିପି ବ୍ଲଗ୍ ଛାଡ଼ିବି, ମାନେ ମୁଁ ଆଳୁ ଚପ୍ କରିବି ବୋଲି ଭାବିଥିଲି। ତ ଭାବିଲି ନା ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି, କ'ଣ କେମିତି ହେଉଛି କ'ଣ ନାହିଁ ମୋତେ ଜଣା ନାହିଁ। ତ ମୁଁ କରିବି ନା, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି ଭଲ ହେଉଛି କି ଖରାପ ହେଉଛି। ତ ଆଗକୁ ଚାଲନ୍ତି, କ'ଣ କେମିତି ହେଉଛି ଦେଖେଇବି, ଆସନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆଳୁ ଚପ୍ ପାଇଁ ଯେଉଁ ବ୍ୟାଟର ହୁଏ, ମାନେ ବେସନ ଗୋଳେଇକି ରଖନ୍ତି, ତାକୁ ମୁଁ ଏବେ କରିବି। ତ ଆସନ୍ତୁ ଦେଖିବା। ତ ଗୋଟେ ବାଉଲ ନେବି ବେସନ, ହଁ ଏତିକି ହେଇଯିବ। ଗୋଟେ ବାଉଲ ବେସନ ନେବି। ତା ଦେହରେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଭଳିଆ ଲୁଣ ତା ପକେଇ ଦେଇ ପାଣି ଦେଇ ଗୋଟେ ବ୍ୟାଟର ତିଆରି କରିବା। ଆଉ ଅଳ୍ପ ଅଳ୍ପ କି ପାଣି ନେବେ, ଅଧିକ ନେଲେ ପୁରା ପାଣି ହେଇଯିବ। ମୁଁ ଏବେ ବେସନ ଗୋଳେଇ ଦେଇ ଦେଖନ୍ତୁ ଆର କନସିଷ୍ଟେନ୍ସିଟା କେତେ ଇଏ, ମାନେ ଏମିତି ଗଳିବା ଦରକାର। ତା ଦେହରେ ମୁଁ ଜଷ୍ଟ ଟିକେ ନାକୁ ସୋଢ଼ା ପକେଇବି, ବାସ୍ ଏତିକି, ଆଉ ପକେଇବିନି। ବାସ୍ ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆକୁ ଆମେ ରଖିଦେବା ଘୋରେଇକି। ତ ଏବେ ହେଇଗଲା, ତ ଆକୁ ଘୋରେଇକି ରଖିଦେବା। ତ ଏବେ ଆମେ ଷ୍ଟଫିଂ ତିଆରି କରିବା। ତ ମୁଁ ହାତ ଧୋଇକି ଆପଣଙ୍କ ସହିତ ଦେଖାହେଉଛି। ତ ମୁଁ ହାତ ଧୋଇକି ପଳେଇ ଆସିଛି। ଆଳୁ 4ଟାରୁ 5ଟା ନେଇଯିବେ, ତ ଭଲକି ଧୋଇଦେବେ। ଧୋଇକି ପ୍ରେସରରେ ପୂରେଇ ପାଣି ଟିକେ ଦେଇଦେବେ ଏମିତି। ତାପରେ ତାକୁ ସିଟି ଦେଇଦେବେ, 4ଟା ଖଣ୍ଡେ ସିଝିଯିବ। ତ ଗ୍ୟାସରେ ବସେଇଦେବା। ତ ଇଏ ଏବେ ସିଟି ହେଇଯିବ, ତା ପୂର୍ବରୁ ଆମେ ଅଦା ରସୁଣ ଛେଚିଦେବା, ପିଆଜ ଫିଆଜ କାଟିଦେବା, ମସଲା। ଚାଲ। ତ ମୁଁ 3ଟା କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ଅଦା ରସୁଣକୁ ନେଇକି ଆକୁ ଛେଚିଦେବା, ଆକୁ ଏବେ କାଟିଦେବା। ଚାଲନ୍ତୁ। ତ ପିଆଜକୁ ପୁରା ଚୁନ ଚୁନ କରି କାଟିଦେବେ।
ଯେତେ ଚୁନ
ଚୁନ କରିପାରିବେ, ମୋତେ ଏତେ ଆସୁନି ଆଉ ମୁଁ ଏମିତି କରିଦେଉଛି। ଆଉ ପିଆଜ ହେଇଗଲା। ତ କଞ୍ଚା ଲଙ୍କା ଗୋଲ ଗୋଲ ଛୋଟିଆ ଛୋଟିଆ କରି କାଟିବେ। ଆଉ ବାସ୍ ସଇଲା, ଆକୁ ସାଇଡ଼୍ କରିଦେବା। ତାପରେ ଅଦା ରସୁଣକୁ ଛେଚିଦେବା। ତ ମୁଁ ଛେଚିକି ଆପଣମାନଙ୍କ ସହିତ, ମୁଁ ପିଆଜ କାଟିଛି ତ ଆଖି ପୁରା ପୋଡ଼ିଲା, ତ ମୁଁ ଛେଚିକି ଆପଣମାନଙ୍କ ସହିତ ଦେଖାହେଉଛି। ତ ପ୍ରେସର ସିଟି ଦେଇଦେଲାଣି, ତ ଆଳୁ ଆମର ସିଝିଗଲାଣି ଅଲରେଡ଼ି। ଅଦା ରସୁଣ ପୁରା ଭଲରେ ଛେଚି ହେଇଗଲାଣି। ଏମିତି ଟିକେ ଟିକେ ଦରଦର ଖଣ୍ଡ ରଖିଲେ ଭଲ ଲାଗିବ ଖାଇବାକୁ। ତ ଆମେ ଧନିଆ ପତ୍ରକୁ କାଟିକି ରଖିଦେବା, ସବୁ ରେଡ଼ି କରିଦେବା, ତାପରେ ଆମେ ତିଆରି କରିବା। ମୋତେ ତ ଏମିତି କରିବାକୁ ଭଲ ଲାଗେ, ସବୁ ରେଡ଼ି ଥିବ ତାପରେ ପଟାପଟ ପଟାପଟ କରିଦେବା। ଆଉ ଏମିତି ଅଧା କରିକି ରଖିଲେ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ ମୋତେ। ପୁରା ଚୁନ ଚୁନ କରି କାଟିଦେବେ। ବାସ୍ ହେଇଗଲା।
ରୋଷେଇ ଘରେ କ'ଣ କରୁଛୁ?
ରୋଷେଇ ଘରେ ମାଜା ପିଉଛି।
ଆଉ ତାହେଲେ
ଆଳୁ ସିଝେଇଥିଲି, ସିଟି ଯାଇନି ନା, ତ ସବୁ ରେଡ଼ି ହେଇସାରିଲାଣି। ଆଳୁଟା ସିଟି ଗଲେ ତ ଆଳୁ ଚୋପା ଛଡ଼େଇ ଚକଟା କଥା। ତା ଭିତରେ ଟିକେ ମାଜା ପିଇଦେବା। ନାଇଁ, ତୁ ଟିକେ ପିଇଦେ, ଟିକେ ପିଇଦେବି। ଆଉ ମୁଁ ପିଉଛି, ନାଣ୍ଡି ମୋର ଭିଡ଼ିଓ କରନା।
ଦେଇ, ତୁ ପୁଣି କ'ଣ କରୁଛୁ?
ତ ମାଜା ପିଇଲୁ।
ଅଙ୍ଗୁର ଥୁଆ ହେଇଥିଲା ତ ଖାଇବାକୁ ଇଚ୍ଛା ହେଲା, ଆଉ ଅଙ୍ଗୁର ଦୁଇଟା ଖାଇଦେବା, ତାପରେ କରିବା। କେଉଁ କେଉଁ ମାନେ ରୋଷେଇ କଲାବେଳେ ଏମିତି ସବୁ ଛୋଟ ଛୋଟ ଜିନିଷ ଖାଆନ୍ତି ଆଉ ଏମିତି କରନ୍ତି, ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଖି ଆଗରେ ଥିଲା ତ ଖାଇଦେବା। ଆଉ ତ ମୁଁ ଖାଇ ପିଇକି ତାପରେ ରେସିପିକି। ଆଳୁ ଚୋପା ଛଡ଼େଇ ଦେଇଛି, ବହୁତ ଗରମ ଅଛି, ହାତରେ ତ ଚକଟି ହେବନି, ତ ମୁଁ ଗ୍ଲାସ୍ ପଛପଟେ କରିଦେଉଛି। ପୁରା ଭଲରେ ମାନେ ଚକଟିକିନା ତାକୁ କରିବେନି, ଟିକେ ଦରଦର ଖଣ୍ଡ ରଖିବେ ତ ହେବ। ତ ମୁଁ ଚକଟି ସାରିକି ଆପଣମାନଙ୍କ ସହ ଦେଖାଯାଉଛି। ବହୁତ ଗରମ ଅଛି ତ। ତ ଏବେ ଚକଟା ଚକଟି ସରିଗଲା। ଏବେ ମେନ୍ ଟାଇମ୍, ଗ୍ୟାସ୍ ଅନ୍ କରିବେ, କଡ଼େଇ ବସେଇବେ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଟିକେ ଦେବେ, ସୋରିଷ ତେଲର ଟେଷ୍ଟଟା ଭଲ ଆସିବ। ବାସ୍, ସୋରିଷ ତେଲ ଟିକେ ଦେଇଦେବେ। ତାପରେ ତାତିଗଲା ପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ତେଲ ତାତିଗଲାଣି, ଗୋଟେ ଚାମଚ ଜିରା ପକେଇବା। ଜିରା ଟିକେ ଫୁଟି ଆଇଲା ପରେ
ତାପରେ ପିଆଜ ପକେଇବା।
ପିଆଜକୁ ଭାଜିବା। ପିଆଜ ଟିକେ ଭାଜି ହେବା ଯାକେ ତାକୁ ଭାଜିବା। ତ ପିଆଜ ଭାଜି ଟିକେ ହେଇଗଲାଣି, ତାପରେ ଆମେ କଞ୍ଚା ଲଙ୍କା କାଟିଥିବା, ତାକୁ ପକେଇଦେବା। ସିଏ ଟିକେ ଭାଜି ହେଇଗଲା ପରେ, ଭାଜି ଜଷ୍ଟ ଟିକେ ଭାଜି ହେଇଗଲା, ତାପରେ ବାଦାମ। ବାଦାମ ଆପଣ ପରେ ବି ଭାଜିକି ସେ ଆଳୁ ଦେହରେ ପକେଇ ପାରିବେ। ତ ମୁଁ ଭାଜି ନଥିଲି, ତ ଏଇ ତେଲରେ ମୁଁ ବାଦାମ ପକେଇକି ବି ଭାଜିଦେବି। ତ ବାଦାମ ଭାଜି ଆଇଲାଣି, ପିଆଜ ବି ଆମର ଟିକେ ରେଡ୍ ରେଡ୍ ହେଇଗଲାଣି। ତ ଯେଉଁ ମୁଁ ଛେଚିକି ରଖିଥିଲି ଅଦା ରସୁଣ, ତାକୁ ଚାମଚେ ପକେଇଦେବା ଛେଚା, ତାକୁ ଆମେ ଟିକେ ଭାଜିଦେବା। ଆପଣ ଏଠି ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, ତ ମୁଁ ଛେଚିକି ଦେଇଦେଇଛି। ଆଉ ଇଏ ଯେଉଁ ପକେଇଥିଲି ଏବେ ଅଦା ରସୁଣ ଛେଚା, ସିଏ ବି ଏବେ ହେଇଗଲାଣି, ବାସ୍ନା ବି ଭଲ ଆସିଲାଣି। ତା ଦେହରେ ଏବେ ପକେଇବା, ଯାହା କତିରେ ଆମଚୁର ପାଉଡ଼ର ଥିବ ପକେଇ ପାରିବେ, ନ ପଛରେ ଲେମ୍ବୁ ଚିପୁଡ଼ି ପାରିବେ। ମୋ କତିରେ ଦୁଇଟା ଜିନିଷ ଏବେ ନାହିଁ, ତ ମୁଁ ଚାଟ୍ ମସଲା ପକାଉଛି। ଦେଖିକି ପରିମାଣରେ ପକେଇବେ ଗୋଟେ ଚାମଚ, ମୁଁ ଅନ୍ଦାଜରେ ପକେଇ ଦେଉଛି। ଆଉ ତାପରେ ଗରମ ମସଲା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତାପରେ ହଳଦୀ ଗୁଣ୍ଡ ପକେଇବେ ହାଫ୍ ଚାମଚ। ତ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଟିକେ ଆ ଦେହରେ ପାଣି ଦେଇଦେବା, ଜଷ୍ଟ ଟିକେ, ମସଲାଟା ଟିକେ ତାକୁ ହବା ପାଇଁକା, ନହେଲେ ପୋଡ଼ିଯିବ। ତା ଦେହରେ ମସଲା ହେଇଗଲାଣି, ତା ଦେହରେ ଯେଉଁ ଆଳୁ ଆମେ ଚକଟିକି ରଖିଥିବା ତାକୁ ଦେଇଦେବା। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ଲୁଣ ଦେବା। ଫାଷ୍ଟରୁ ଯଦି ଆମେ ଲୁଣ ଦେଇ ଦେଇଥାନ୍ତେ, ତାହେଲେ ଆମେ ପରିମାଣଟା କ'ଣ ଜାଣିପାରିନଥାନ୍ତେ। ତ ଏବେ ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତାପରେ କଟା ହେଇକି ରଖିଥିବା ଧନିଆ ପତ୍ର ତା ଦେହରେ ଦେଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ଡୋକୁ ଗୋଟେ ଥାଳିଆରେ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଆମେ ତାକୁ ହାତରେ ଆଉ ଗୋଲ ଗୋଲ କରି ଗୁଳା କରିପାରିବାନି, ତାତିଛି ନା। ତ ସିଏ ବି ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ଗୋଲ ଗୋଲ କରି ଛାଣିବା ଆଉ ଦେଖେଇବି। ଆଉ ତ ପୁଣି ସେଇ କଡ଼େଇକୁ ଧୋଇ ଦେଇଛି, ତା ଦେହରେ ତେଲ ପକେଇ ଛାଣିଦେବା। ଏତେ ଏତେ କଡ଼େଇ କରିବା କିଛି ଦରକାର ନାହିଁ, ଗୋଟାଏ କଡ଼େଇରେ ସବୁ ହେଇଯିବ। କେତେ କିଏ ଧୋଇବ, ଏଇଥିରେ ହିଁ କାମ ଚଳେଇଦେବା। ତ ତେଲ ଗରମ କରିବାକୁ ରଖିଦେବା। ତ ଏବେ ଆମେ ଗୋଲ ଗୋଲ ଡୋ ବନେଇବା। ହାତରେ ଟିକେ ତେଲ ନେଇଯିବେ, କାରଣ ଭଲ ହେବ। ଆପଣଙ୍କ ଇଚ୍ଛା, ଯେତେ ବଡ଼ କରିପାରିବେ ଗୋଲ। ତ ଏମିତି କରିକି ଥୋଇଦେବେ। ତ ତେଲ ପୁରା ତାତିଗଲାଣି, ଟିକେ ଟେଷ୍ଟ କରିଦେବା ତେଲ ତାତିଛି କି ନାହିଁ। ତେଲ ପୁରା ତାତିଗଲାଣି। ତ ଏବେ ଆମେ ଗୋଟେ ଗୋଟେ କରିକି ଡୋ ପକେଇବା। ତ ଚାଲନ୍ତୁ, ଭଗବାନଙ୍କୁ ଡାକୁଛି ଭଲ ହଉ। ଏବେ ଯାକେ ତ ସବୁ ଭଲ ହେଇଛି, ଆଗକୁ କ'ଣ ହେଉଛି ଖାଲି ଡର। ବାସ୍, ଅଳ୍ପ ଅଳ୍ପ ପକେଇବା। ହଲକେଇ ହଲକେଇକି କରିବା, ନହେଲେ ତଳେ ପୋଡ଼ିଯିବ। ବାସ୍, ଲାଗିଗଲା ନା, ପୁରା ପରଫେକ୍ଟ ହେଲା। ତ ମୋର ଏଇଟା ବଢ଼ିଆ ଭାବରେ ହେଇଯାଇଛି, ଦେଖନ୍ତୁ ପୁରା ବଢ଼ିଆ ଭାବରେ ଫୁଲିଗଲାଣି କେତେ ବଡ଼ ବଡ଼ ହେଇକି। ତ ମୁଁ ଏବେ ତାକୁ ବାହାର କରିଦେବି। ଏଇଟା ମୋର ଲାଗିଗଲା ତଳ, ଚଳିବ, ହେଇଛି। ଫାଷ୍ଟ ଫାଷ୍ଟ ସେମିତି ହୁଏ, ଆଉ କ'ଣ କରିବା, ଚଳେଇଦେବା। କିନ୍ତୁ ବଢ଼ିଆ ହେଇଛି ମୋର, ଦେଖନ୍ତୁ ପୁରା ବଢ଼ିଆ କି ଫୁଲିଛି। ତ ମୁଁ ଏମିତି ଆଉ ସବୁ ଯାକ କରୁଛି। ସେକେଣ୍ଡ ଭାରି ବି ହେଇଗଲାଣି, ଦେଖନ୍ତୁ ଇଏ ବି କେତେ ସୁନ୍ଦର ହେଇଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଇ, କ'ଣ କରୁଛୁ ପୁଣି ଆଉଥରେ?
ଚା ବସଉଛି। ଆଳୁ ଚପ୍ ସହିତ ଚା ପୁଣି ପିଆ ହବ ନା ନାହିଁ? ତ ଏକରେ ଆଳୁ ଚପ୍ ହେଉଛି, ମୁଁ ଏକରେ ଚା ବସେଇ ଦେଉଛି, ଏକାବେଳେ ଦୁଇଟା ହେଇଯିବ, ତାପରେ ଖାଇବୁ। ଆଉ ମୋତେ ଟିକେ ବହଳିଆ ବହଳିଆ ଚା ପିଇବାକୁ ଭଲ ଲାଗେ, ପାଣିଆ ଚା ପିଇବାକୁ। ତ ମୋର ଆଳୁ ଚପ୍ ରେଡ଼ି ହେଇଯାଇଛି। ଆପଣମାନେ ବି ମୋ ରେସିପି ଫଲୋ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଆଳୁ ଚପ୍ ଘରେ ତିଆରି କରି ପୁରା ଫ୍ରେଶ୍ ଫ୍ରେଶ୍ ଖାଆନ୍ତୁ। ବଜାରରୁ ସବୁବେଳେ ଆଣି ଖାଇବାଟା ଭଲ ନୁହଁ, ତ ଘରେ ଏମିତି ତିଆରି କରନ୍ତୁ, ବହୁତ ବଢ଼ିଆ ବି ହେଇଛି ଦେଖିବାକୁ। ମୋ ଚା ଏବେ ଏମିତି ଫୁଟିଲା, ମୁଁ ଏବେ ତାକୁ ପୁରା ସର ପଇଲା ଯାକେ ଫୁଟେଇବି। କେଉଁମାନେ ଏମିତି ଫୁଟେଇ ଖାଆନ୍ତି ଚା କହିବେ, ଏମିତି ବି କରିକି ପିଇବେ, ଦେଖିବେ ଚା କେତେ ଟେଷ୍ଟ। ଚାକୁ ଟିକେ ଟାଇମ୍ ଦେବେ ଫୁଟିବା ପାଇଁ, ତା ଉପରେ ପୁରା ଲେୟାରର ଗୋଟେ ସର ପଡ଼ିଯିବ, ତାପରେ ଦେଖିବେ ପିଇବେ, ଟେଷ୍ଟ କ'ଣ କହିବେ। ତ ଦେଖନ୍ତୁ ସାଙ୍ଗମାନେ, ଚାରେ ପୁରା କେମିତି ସର ପଡ଼ିଗଲାଣି, ଦେଖୁଛନ୍ତି? ବାସ୍ ଏମିତି ତାପରେ ଚାଟାକୁ ଛାଣିକି ପିଇବେ। ଏବେ ନାଣ୍ଡି ବାଇଟ୍ ଦେବେ, କେମିତି ଲାଗୁଛି? ସତ କହିବୁ, କେମିତି ଲାଗୁଛି କହୁନୁ ପାଟିରେ।
ବହୁତ ଭଲ ହେଇଛି। ଏଥରକ ଯାତ୍ରାରେ ଦୋକାନ ପଡ଼ିବ ଆଉ।
ଚା ପିଇ।
ବହୁତ ଭଲ ହେଇଛି।
ଚା କେମିତି ହେଇଛି? ସତରେ ହେଇଛି ନା ନାହିଁ?
ସତରେ।
ହଉ, ମୋ ରେସିପି ଦେଖି ତୁ କରିବୁ ଘରେ ଆଉ।
ସତରେ ଚପ୍ଟା ବହୁତ ଭଲ ହେଇଛି, ଟେଷ୍ଟ ହେଇଛି, ନରମ ବି ହେଇଛି, ଖାଇବାକୁ ବି ଭଲ ଲାଗୁଛି। ଆପଣମାନେ ନିହାତି ରେସିପି ଫଲୋ କରନ୍ତୁ, ଦେଖିବେ କ'ଣ କେମିତି ହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦୟାକରିକି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବି କହିବେ ଆପଣ କଲା ପରେ କେମିତି କ'ଣ ହେଲା। ଚା ବି ଭଲ ହେଇଛି, ଏଇ ହିସାବରେ ଚା ବି କରିବେ, ଭଲ ହେଇତ। ରହୁଛି, ବାଏ।